ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।
ସ୍ୱାସ୍ଥ୍ୟସେବା ଶିବିର ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଅନ୍ତର୍ଗତ ଝରିଗାଁ କଲେଜ ପରିସରରେ ତାରିଖ 9/11/2019 ଶନିବାର ଦିନ ଏକ ମାଗଣା ସ୍ୱାସ୍ଥ୍ୟସେବା ଶିବିର ଅନୁଷ୍ଠିତ ହେବ। ଏହି ଶିବିରରେ କଟକ, ବୁର୍ଲା ଓ ସମ୍ ହସ୍ପିଟାଲ ଭୁବନେଶ୍ୱରର ବିଶେଷଜ୍ଞ ଚିକିତ୍ସକମାନଙ୍କ ଦ୍ୱାରା ଅତ୍ୟାଧୁନିକ ପଦ୍ଧତି ଅନୁସରଣରେ ଯଥା ଏଣ୍ଡୋସ୍କୋପି, ଇସିଜି ଓ ବିଭିନ୍ନ ରକ୍ତ ପରୀକ୍ଷା ଇତ୍ୟାଦି କରାଯାଇ ରୋଗ ନିରୂପଣ ହେବା ସହ ଚିକିତ୍ସା କରାଯିବ। ଏହି ଶିବିରରେ ସ୍ତ୍ରୀ ଓ ପ୍ରସୂତି, ଶଲ୍ୟ, ଅସ୍ଥିଶଲ୍ୟ, ମୂତ୍ର ରୋଗ ଓ କିଡନୀ ରୋଗ, ଶିଶୁ ରୋଗ, ଭେଷଜ ବା ମେଡିସିନ, ହୃଦ ରୋଗ, ଚର୍ମ ଓ ଯୌନ, ଚକ୍ଷୁ ଏବଂ ଦନ୍ତ ରୋଗ ଇତ୍ୟାଦିର ଚିକିତ୍ସା କରାଯିବା ସଙ୍ଗେ ସଙ୍ଗେ ମାଗଣାରେ ଔଷଧ ଏବଂ ଚଷମା ମଧ୍ୟ ବଣ୍ଟନ କରାଯିବ। ଏଣୁ ଆପଣଙ୍କୁ ଅନୁରୋଧ, ଏଭଳି ଏକ ଦୁର୍ଲଭ କାର୍ଯ୍ୟକ୍ରମର ସୁଯୋଗ ନେଇ ଆପଣଙ୍କ ଅଞ୍ଚଳର ସ୍ୱାସ୍ଥ୍ୟ ରକ୍ଷା କାର୍ଯ୍ୟକ୍ରମକୁ ସଫଳ ହେବାରେ ସହାୟ ହେବେ। ଉକ୍ତ ସ୍ୱାସ୍ଥ୍ୟ ସେବା ଶିବିରରେ ସକାଳ 9 ଘଣ୍ଟିକା ଠାରୁ ଦିବା 1 ଘଣ୍ଟିକା ସମୟ ମଧ୍ୟରେ ରୋଗୀଙ୍କ ନାମ ପଞ୍ଜୀକରଣ କରିବା ପାଇଁ ଜନସାଧାରଣମାନଙ୍କୁ ଅନୁରୋଧ କରାଗଲା। ଏଥିପାଇଁ ପଞ୍ଜୀକରଣ ସମୟ ମଧ୍ୟରେ ପଞ୍ଜୀକରଣ କରାଯାଇନଥିବା ରୋଗୀଙ୍କୁ ଚିକିତ୍ସା ସୁବିଧା ଉପଲବ୍ଧ କରାଯାଇ ପାରିବ ନାହିଁ। କାର୍ଯ୍ୟକ୍ରମ: ରୋଗୀମାନଙ୍କର ନାମ ପଞ୍ଜୀକରଣ ସକାଳ 9 ଘଣ୍ଟିକା ଠାରୁ ଦିବା 1 ଘଣ୍ଟିକା ପର୍ଯ୍ୟନ୍ତ। ପରାମର୍ଶ, ଚିକିତ୍ସା ଓ ଔଷଧ ବିତରଣ ସକାଳ 9 ଘଣ୍ଟିକା ଠାରୁ ଅପରାହ୍ନ 2 ଘଣ୍ଟିକା ପର୍ଯ୍ୟନ୍ତ। ଧନ୍ୟବାଦ।
ସୁନା ଭାଇ ବହିନୀ ମନ, ଚିତ୍ତଜ୍ଞାନୀ ଚାରିଟେବୁଲ ଟ୍ରଷ୍ଟ କଟକ ତାର 33ତମ ସ୍ୱାସ୍ଥ୍ୟ ସେବା ଶିବିର ଉପଲକ୍ଷେ ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ଝରିଗାଁ କଲେଜ ଠାନେ ଏହି ମାସ 9 ତାରିଖ ଶନିବାର ଦିନେ ଗୋଟେ ଫ୍ରି ସ୍ୱାସ୍ଥ୍ୟ ସେବା ଶିବିର କରଲାଇନ।